ମାନେ କାହାଣୀଟି ହେଉଛି ଜଣେ ଇଞ୍ଜିନିୟରିଂ ପଢ଼ୁଥିବା ପୁଅର, ଯେଉଁ ପୁଅର କି ପାଠ ପଢ଼ିବା କୌଣସି ଇଣ୍ଟରେଷ୍ଟ ନଥିଲା, ତାକୁ କେବଳ ବାଇକ୍ ଦରକାର ଥିଲା। ସେ ବହୁତ ଦିନ ହେଲା ବାପାଙ୍କ ପାଖରେ ବାଇକ୍ ପାଇଁ ଅଭିଯୋଗ କରୁଥିଲା, କିନ୍ତୁ ବାପା ତାକୁ ଦେଉନଥିଲେ। ବାପା ତାକୁ କହୁଥିଲେ କି ତୁ ଭଲସେ ପାଠ ପଢ଼ିନେ, ପ୍ରଥମେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିନେ, ତାପରେ ବାଇକ୍ କିଣିବୁ। ତ ଦିନେ କ'ଣ ହେଲା, ସେ ବାପାଙ୍କ ପାଖରେ ଜୋର ଜୋର ସେ ଜିଦ୍ କରିକି ମାଗିଲା ଆଉ ବାପା ବି ତା ଉପରେ ବହୁତ ରାଗିଗଲେ ଆଉ ଏପଟ ସେପଟ କିଛି କିଛି କହିଦେଲେ। କହିଦେଲୁ କି ପୁଅ ବହୁତ ରାଗିଗଲା ଆଉ ରାଗିକି ଭାବିଲା ଯେ ସେ ଘର ଛାଡ଼ିକି ଚାଲିଯିବ। ଯେଉଁଦିନ ବାପା ମା ତା ଘରେ ନଥିଲେ, ସେ କ'ଣ କଲା, ବାପାଙ୍କ ପକେଟରୁ ଯେଉଁ ପର୍ସ ଥିଲା ସେ ପର୍ସକୁ ଚୋରେଇ ନେଇକି ସେ କ'ଣ କଲା, ଜଲ୍ଦି ଜଲ୍ଦିରେ ବାପାଙ୍କର ଯେଉଁ ଚପଲ ଥିଲା ପିନ୍ଧିକି ଚାଲିଗଲା। ଯେତେବେଳେ ସେ ଅଧା ରାସ୍ତା ଯାଇଛି, ସେ ଅନୁଭବ କରିପାରିଲା ଯେ ବାପାଙ୍କର ଚପଲ ପିନ୍ଧିକି ଆସିଛି। ସେ ରାଗି ରାଗିକି କ'ଣ କଲା, ବାପାଙ୍କ ଚପଲକୁ ସେ ରାସ୍ତାରେ ହିଁ ଫୋପାଡ଼ି ଦେଲା ଆଉ ଫୋପାଡ଼ିକି ବାପାଙ୍କୁ ବିଭିନ୍ନ ପ୍ରକାର ଗାଳି କରି କରି ଚାଲିଗଲା। ଯେତେବେଳେ ସେ ରାସ୍ତାରେ ଚାଲୁଥିଲା, ସେତେବେଳେ ତା ରାସ୍ତାରେ କ'ଣ ହେଲା ନା, ତା ପାଦରେ ଗୋଟେ କଣ୍ଟା ପଶିଗଲା। କଣ୍ଟା ପଶିବା ଯୋଗୁଁ ତାକୁ ବହୁତ କଷ୍ଟ ହେଲା। ସେ ପ୍ରଥମେ ଭାବିଲା ଯେ ମୁଁ ହସ୍ପିଟାଲ ଯାଇକି ୟାକୁ ପ୍ରଥମେ ଡକ୍ଟରଙ୍କୁ ଦେଖେଇନି, ତାପରେ ଯାଇକି ମୁଁ ସାଙ୍ଗମାନଙ୍କ ପାଖକୁ ଯିବି। ତ ତା ପୂର୍ବରୁ ସେ ଭାବିଲା ଯେ ପ୍ରଥମେ ମୁଁ ବାପାଙ୍କର ଯେଉଁ ପର୍ସରେ କେତେ ଟଙ୍କା ଅଛି ତାହା ଗଣି ନିଏ, ଯାହା ପଇସା ଖର୍ଚ୍ଚ ହେବ ହସ୍ପିଟାଲରେ, ଆଉ ବାକି ଯେଉଁ ପଇସା ବଳିବ ତାହା ମୁଁ ସାଙ୍ଗମାନଙ୍କ ସହିତ ମିଶିକି ଆରାମସେ ଉଡ଼େଇବି। ତ ଯେତେବେଳେ ସେ ପର୍ସକୁ ଓପେନ୍ କଲା, ଦେଖିଲା ବେଳକୁ ସେଥିରେ ମାତ୍ର 100 ଟଙ୍କା ହିଁ ଥିଲା, ବାକି ସବୁ ବିଭିନ୍ନ ପ୍ରକାର ଚିଠା ଗୁଡ଼ିକ ଥିଲା। ଆହୁରି ରାଗିଗଲା ସେ, କେବଳ 100 ଟଙ୍କା ଅଛି ବାପାଙ୍କ ପର୍ସରେ, ଏତିକି ହିଁ ଟଙ୍କା ଅଛି। ସେ କ'ଣ କଲା, ବାକି ଯେଉଁ ଚିଠା ଆଗ ଥିଲା ତାକୁ ପଢ଼ିବାର ଷ୍ଟାର୍ଟ କଲା। ପ୍ରଥମେ ଯେଉଁ ଚିଠା ଥିଲା ପଢ଼ିଲା ବେଳକୁ ଲେଖା ହେଇଛି ଯେ ଲାଷ୍ଟ ଇୟର୍ରେ ତା ପାଇଁ ବାପା ଯେଉଁ ଲୋନ୍ରେ କମ୍ପ୍ୟୁଟରଟା ନେଇଛନ୍ତି ତାର ହିସାବ କିତାବ ଥିଲା। ଦ୍ୱିତୀୟ ଚିଠାରେ ଘରର ଯେଉଁ ରାସନ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ କିତାବ ଥିଲା। ତୃତୀୟରେ ଯେଉଁ ଚିଠା ଥିଲା ସେଥିରେ ଘରର ଯେଉଁ ପାଣି ବିଲ୍, ଲାଇଟ୍ ବିଲ୍, କ୍ଷୀର ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଏସବୁର ହିସାବ କିତାବ ଥିଲା। ଏମିତି ପ୍ରତ୍ୟେକ ଚିଠାରେ କିଛି କିଛି ହିସାବ କିତାବ ଥିଲା। ଲାଷ୍ଟ ଯେଉଁ ଚିଠା ଥିଲା ସେଇଟା ଗୋଟେ ବିଜ୍ଞାପନ ଥିଲା, ଯେଉଁ ବିଜ୍ଞାପନରେ ଲେଖା ହେଇଥିଲା ଯେ ପୁରୁଣା ସ୍କୁଟରକୁ ନେଇକି ନୂଆ ଦେଇକି ନୂଆ ସ୍କୁଟର ନିଅ। ସେତେବେଳେ ସେ ବୁଝିପାରିଲା ଯେ ବାପା ତା ପାଇଁ କ'ଣ କରିବାକୁ ଯାଉଛନ୍ତି। ସେତେବେଳେ ସେ ଅନୁଭବ କରିପାରିଲା ଯେ ବାପା ତାଙ୍କର ସେଇ ସ୍ମୃତିକୁ ବିକିବାକୁ ଚାହୁଁଛି, ଯେଉଁ ସ୍ମୃତିକି ସେ ପିଲାଦିନରୁ ତାକୁ ସେଇ ସ୍କୁଟରରେ ବସେଇକି ସ୍କୁଲକୁ, ଟ୍ୟୁସନକୁ ବା ବାହାରେ ବୁଲିବାକୁ ସବୁକିଛି ତାକୁ ବ୍ୟବହାର କରୁଛନ୍ତି। ସେ ବୁଝିପାରିଲା ଯେ ବାପା କେତେ କଷ୍ଟ ପଡ଼ୁଛନ୍ତି। ସେତେବେଳେ ସେ ସାଙ୍ଗେ ସାଙ୍ଗେ ଘରକୁ ଦୌଡ଼ିଗଲା। ଦୌଡ଼ିକି ବାପାଙ୍କ ସହିତ କଥା ହେବାକୁ ଚାହିଁଲା, କିନ୍ତୁ ବାପା ସେଠି ନଥିଲେ। ତ ସାଙ୍ଗେ ସାଙ୍ଗେ ସେ କ'ଣ କଲା, ବିଜ୍ଞାପନର ଯେଉଁ ଆଡ୍ରେସ୍ ଥିଲା ସେଇ ଆଡ୍ରେସ୍କୁ ବାହାର କରିକି ସେଇଠି ବାପାଙ୍କ ପାଖକୁ ପହଞ୍ଚିଲା। ଆଉ ପହଞ୍ଚିକି ବାପାଙ୍କ ପାଖରେ କ୍ଷମା ମାଗିଲା। କହିଲା, ବାପା ମୋତେ କ୍ଷମା କରିଦିଅ, ମୋତେ କୌଣସି ପ୍ରକାର ବାଇକ୍ ଦରକାର ନାହିଁ। ମୁଁ ବୁଝିପାରୁଛି ତମେ ଆମ ପାଇଁ କ'ଣ କରୁଛ। ମୁଁ ଆଜି ସେଥିପାଇଁ ଜାଣିପାରିଲି ଯେ କାରଣ ମୁଁ ତୁମର ପର୍ସକୁ ଚୋରେଇକି ନେଇଥିଲି। ଯଦି ମୁଁ ପର୍ସ ଚୋରେଇ ନଥାନ୍ତି, ମୁଁ ଆଜି ଏହା ବି ଜାଣିପାରିନଥାନ୍ତି। ସେଥିପାଇଁ ମୋତେ କ୍ଷମା କରିଦିଅ। ସାଙ୍ଗମାନେ, କାହାଣୀଟି ଆମକୁ ଏହା ଶିଖାଉଛି ଯେ ପକେଟ୍ ଖାଲି ଥିଲେ ବି ଆମେ କେବେ ମନା କରିବାର ଶୁଣିନେ। ଆମ ବାପାଙ୍କ ଠାରୁ ଧନୀ ବ୍ୟକ୍ତି ଏ ଦୁନିଆରେ ଆଉ କେଉଁଠି ଦେଖିନେ। ସାଙ୍ଗମାନେ, ବାପାମାନେ ସାଧାରଣତଃ ରୂପେ ଦୁଇଥର ହିଁ କାନ୍ଦିଥାନ୍ତି ଲାଇଫରେ। ଗୋଟେ ହେଉଛି ଯେତେବେଳେ ଝିଅ ଘର ଛାଡ଼େ, ଆଉ ଦ୍ୱିତୀୟଟି ହେଉଛି ଯେତେବେଳେ ପୁଅ ମୁହଁ ମୋଡ଼େ। ସେଥିପାଇଁ ବାପାଙ୍କର ଯେଉଁ ଦୁଃଖ ଆଉ କଷ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। Thank you so much for watching the video.